ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁର ଭାରତୀ ବିହାର ଡିଗ୍ରୀ କଲେଜ ଅଫିସ ପରିସରରେ ଗତକାଲି ରାତି ଲୁଟେରାମାନେ କଳାକନା ବୁଲାଇ ଦେଇଥିବା ଅଭିଯୋଗ ହୋଇଛି। ଶୁକ୍ରବାର ବିଳମ୍ବିତ ରାତିରେ ଲୁଟେରାମାନେ କଲେଜ ଭିତରେ ପଶି ପାଖାପାଖି 20,000 ଟଙ୍କା ଏବଂ କିଛି ଅଫିସ ସାମଗ୍ରୀ ଲୁଟି ନେଇଛନ୍ତି। ଅଭିଯୋଗ ମୁତାବକ, ଶୁକ୍ରବାର କଲେଜରେ ଛାତ୍ରଛାତ୍ରୀମାନଙ୍କ ଫର୍ମ ପୂରଣ ପାଇଁ ଅର୍ଥ ଆଦାୟ ହୋଇଥିଲା। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ଲୁଟେରାମାନେ ରାତିରେ କଲେଜରେ ପଶିଥିଲେ। ସେଠାରେ କ୍ଲର୍କ ଲକର ଭାଙ୍ଗି ଗଡରେଜ ଚାବି ଆଣି ଏକ ଗଡରେଜର ତାଲାକୁ ଭାଙ୍ଗି ସେଥିରେ ଥିବା ପାଖାପାଖି 20,000 ଟଙ୍କା ଲୁଟ୍ ନେଇ ଫେରାର ହୋଇଯାଇଥିଲେ। ଆଜି ସକାଳୁ ଅଫିସ ଗ୍ରିଲ୍ ଗେଟ୍ ଖୋଲା ଅବସ୍ଥାରେ ଥିବାରୁ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ଅଧ୍ୟାପକ ଦେଖି ସନ୍ଦେହ କରିଥିଲେ। ସୁକିନ୍ଦା ଅଞ୍ଚଳରେ ଏବେ ଚୋରି ବଢ଼ି ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ହରିପୁର କଲେଜରେ ଗତକାଲି ଫର୍ମ ଫିଲ୍ଅପ୍ ଥିବା ଲୁଟେରା ପୂର୍ବରୁ ଜାଣିପାରିଥିଲା। ଖାଲି ଏତିକି ନୁହେଁ, ଗଡରେଜ ଚାବି କେଉଁଠି ଅଛି, କଲେଜରେ ପଢୁଥିବା ଚାବି ମେସିନ୍ ସାହାଯ୍ୟରେ ଭାଙ୍ଗିବ, ଏସବୁ କଥା ବାହାର ଲୁଟେରା ଜାଣିବା ସମ୍ଭବପର ନୁହେଁ। ଏଣୁ ସ୍ଥାନୀୟ ଅଞ୍ଚଳର କେହି ଏ ଲୁଟେରାର ଲୁଟ୍ରେ ସାମିଲ ଥିବା ସନ୍ଦେହ କରାଯାଉଥିବା ସୂଚନା ମିଳିଛି। ଏନେଇ ଅଧ୍ୟକ୍ଷ ଭଗବାନ ପରିଡ଼ାଙ୍କ ପକ୍ଷରୁ ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ପରିଡ଼ାଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ମଦନମୋହନ ମଲ୍ଲିକ ସଦଳବଳ ଘଟଣାସ୍ଥଳକୁ ଯାଇ ଘଟଣା ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ ତଦନ୍ତ ପାଇଁ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।
ମୋ ନାଁ ଭଗବାନ ପରିଡ଼ା, ମୁଁ ପ୍ରିନ୍ସିପାଲ୍ ଅଛି ଭାରତୀ ବିହାର ଡିଗ୍ରୀ ମହାବିଦ୍ୟାଳୟ ହରିପୁରର। କ'ଣ ହେଇଛି, ଆମର କଲେଜର ଲାଷ୍ଟ ୱାର୍କିଂ ଥିଲା ଶୁକ୍ରବାର, ତାପରେ ପୂଜା ଭ୍ୟାକେସନ୍ ହେଇଛି। କିନ୍ତୁ ଶୁକ୍ରବାର ଦିନ ରାତିରେ କିଛି ଦୁର୍ବୃତ୍ତ ଆସି ସେ ମିଡ଼ିଲ୍ ଗେଟ୍ ଆମର ଯେଉଁଟାକୁ ତାଲାଟାକୁ କାଟିଛନ୍ତି, ତାପରେ ଅଫିସରେ ପଶିଛନ୍ତି, ପ୍ଲସ୍ ଆମର ଷ୍ଟାଫ୍ କମନ୍ ରୁମ୍ରେ ପଶିଛନ୍ତି। ତା ଭିତରେ ପଶି ଅଫିସ ରୁମ୍ରେ ସେ ପାଇଛନ୍ତି, ସେ ଆଲମିରା ଖୋଲା ହେଇଛି, କ୍ଲର୍କ ଟେବୁଲରେ ତାର ଯେଉଁ ଲକର୍ ଥିଲା, ଲକର୍ରେ ଚାବି ଥିଲା। ଆମର ଚୋରି ହେଇଛି, ସେଥିରେ କ୍ୟାସ୍ 19,000 ପାଖାପାଖି, 19,000 ଖଣ୍ଡ କ୍ୟାସ୍ ଥିଲା। ତା ସହିତ ଦୁଇଟା ଆମର କମ୍ପ୍ୟୁଟର ପ୍ରିଣ୍ଟର ଯାଇଛି, ଗୋଟେ UPS ଯାଇଛି।
ଯାଜପୁର ବ୍ୟୁରୋ ରିପୋର୍ଟ, ଏନ୍ଆଇ ଓଡ଼ିଶା।